ଲକ୍ଷେ ଛୁଇଁଲା ସୁନା ଦର। 10 ଗ୍ରାମ ସୁନାର ମୂଲ୍ୟ 99,800 ଟଙ୍କା ଛୁଇଁଛି। ତେବେ ଜିଏସଟି ମିଶିଲା ପରେ ଲକ୍ଷେ ପାର କରିଛି ସୁନା ଦର। ତେବେ ଚୀନ ଆମେରିକା ବାଣିଜ୍ୟ ଯୁଦ୍ଧ, ବିଶ୍ୱର ଅର୍ଥନୀତିର ଅସ୍ଥିରତା ଯୋଗୁଁ ସୁନା ରୂପା ଦର ଏବେ ଆକାଶଛୁଆଁ ହୋଇଛି। ପ୍ରଥମ ଥର ପାଇଁ 10 ଗ୍ରାମ 24 କ୍ୟାରେଟର ସୁନା ଦର 99,800 ଟଙ୍କା ଛୁଇଁଛି। ଲକ୍ଷେ ଟଙ୍କା ଛୁଇଁବାକୁ ଆଉ ମାତ୍ର 200 ଟଙ୍କା ବାକି ଅଛି। ହେଲେ ସୁନାରେ 3% ଜିଏସଟି ଲାଗିବା ପରେ ଏହାର ଦର 1,00,166 ଟଙ୍କା ଛୁଇଁଛି। ଚଳିତ ବର୍ଷରେ ସୁନା ଦର 10 ଗ୍ରାମ ପିଛା 20,850 ଟଙ୍କା, ଅର୍ଥାତ୍ 26.4% ମହଙ୍ଗା ହୋଇଛି। ଭୁବନେଶ୍ୱରରେ 24 କ୍ୟାରେଟ ସୁନା ଦର 98,350 ଟଙ୍କା ରହିଛି। ତେବେ କୁହାଯାଉଛି, ଆମେରିକା ଶୁଳ୍କ ନୀତି ଯୋଗୁଁ ବାଣିଜ୍ୟ ଯୁଦ୍ଧ ଭୟଙ୍କର ହେବାରେ ଆଶଙ୍କା ରହିଛି। ଫଳରେ ଅର୍ଥନୀତିର ଗତି ଧୀମା ହୋଇପାରେ। ବିଶ୍ୱ ମାନ୍ଦାବସ୍ଥା ଆଶଙ୍କା ବଢ଼ିଯାଇଛି। ଏଭଳି ପରିସ୍ଥିତିରେ ଲୋକେ ସୁନାରେ ନିବେଶ ବଢ଼ାଉଛନ୍ତି। ସେହିଭଳି ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବା ଦ୍ୱାରା ସୁନା ଦରରେ ବୃଦ୍ଧି ଘଟୁଛି। କାରଣ ଯେତେବେଳେ ଟଙ୍କା ଦୁର୍ବଳ ହୁଏ, ସେତେବେଳେ ଆମଦାନୀରେ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ଏ ବର୍ଷ ଟଙ୍କାର ବିନିମୟ ମୂଲ୍ୟରେ ପାଖାପାଖି 4% ହ୍ରାସ ଘଟିଛି। ଫଳରେ ସୁନା ଦର ଉପରେ ଚାପ ବୃଦ୍ଧି ପାଇଛି। ବିବାହ ଋତୁ ପାଖେଇ ଆସିଲାଣି। ଏଭଳି ସମୟରେ ସୁନା ଗହଣା ଚାହିଦା ବୃଦ୍ଧି ପାଇଛି। ଏହା ମଧ୍ୟ ଦରକୁ ଉର୍ଦ୍ଧ୍ୱମୁଖୀ କରିବାର ଅନ୍ୟ ଏକ କାରଣ ରହିଛି। ତେବେ ନିବେଶ ଲାଗି ସୁରକ୍ଷିତ ମାଧ୍ୟମ ହେବା ସହ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଦ୍ୱାରା ପ୍ରଚୁର ମାତ୍ରାରେ ସୁନା କ୍ରୟ ଏହି ଧାତୁକୁ ମହଙ୍ଗା କରିଥିବା ବଜାର ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି। ତେବେ ଖାଲି ସୁନା ନୁହେଁ, ରୂପା ଦର ମଧ୍ୟ ଦ୍ରୁତ ବେଗରେ ବଢ଼ି ଚାଲିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।